ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ବିଷୟରେ। ତ ଆପଣମାନଙ୍କୁ ସିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟଟି କେବେ ମିଳିବ, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରତିଟି ଯୋଗ୍ୟ ହିତାଧିକାରୀ, ଯୋଗ୍ୟ କୃଷକମାନଙ୍କୁ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟ ମିଳୁଛି। 2-2 ହଜାର କରିକି 4000 ଟଙ୍କା ଟୋଟାଲ୍ ମିଳୁଛି। ତ ଏଇ ବର୍ଷ ଯଦି ଆମେ ଦେଖିବା, ଆପଣମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟଟି ମିଳିସାରିଛି, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ମିଳିଥିଲା। କାରଣ ସିଏମ୍ କିଷାନ ଯୋଜନାରେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଦିନ ଦୁଇଟି 2000 କରିକି 4000 ଟଙ୍କା ମିଳେ। ତ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଦିନ ପଇସା ମିଳିସାରିଛି। ତ ସମସ୍ତେ ଏବେ ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ୱେଟ୍ କରିଛନ୍ତି। ତ ନେକ୍ସଟ ଇନଷ୍ଟଲମେଣ୍ଟଟି ଆପଣମାନଙ୍କୁ କେବେ ମିଳିବ? ତ ଦେଖନ୍ତୁ, ସିଏମ୍ କିଷାନରେ ଏବେ ଗୋଟିଏ ପ୍ରୋବ୍ଲେମ୍ ସମସ୍ତଙ୍କ ରହୁଛି ଯେ ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଆସିଥିବ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିବା ପାଇଁ। ଠିକ୍ ଅଛି, ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ ଗୋଟେ ଅଛି, ମାନେ ଆପଣଙ୍କ ନାଁରେ ଯଦି ଜମି ଅଛି, ତାହେଲେ ଯାଇ ଆପଣମାନଙ୍କୁ ପଇସା ମିଳିବ, ନହେଲେ ପଇସା ମିଳିବନି। ତ ପୂର୍ବରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପଇସା ମିଳୁଥିଲା। କିନ୍ତୁ ଏବେ ବହୁତ ଲୋକଙ୍କର ନାଁ କଟାଯାଉଛି, କାରଣ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଯେଉଁଟା ରହିଛି, ସେଇଟା ନାହିଁ ତାଙ୍କର। ଠିକ୍ ଅଛି, ଏଇଟା ମ୍ୟାଣ୍ଡେଟରୀ ଏବେ ହେଇଯାଇଛି। ତ ସେଇଥିପାଇଁ କ'ଣ ହେଇଛି ନା, ସେଥିପାଇଁ ବହୁତ ଲୋକଙ୍କ ନାଁ କଟାଯାଇଛି। ତାପରେ ଯେଉଁମାନଙ୍କର ନାଁରେ ଜମି ଅଛି, ସେମାନେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିଦେଲେ ଆଉ ସେମାନେ ପଇସା ପାଇଁ ଏବେ ଯୋଗ୍ୟ ଅଛନ୍ତି। ତା ସାଙ୍ଗରେ ଏବେ ନୂଆ ଆପ୍ଲାଏ ବି ଚାଲିଛି। ଆପଣମାନେ ଏଇଠି ଦେଖିପାରୁଥିବେ, CM Kisan portal is now open for the new apply। ଠିକ୍ ଅଛି, ତ 6 ଜୁଲାଇରେ ଏଇଟା ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ତା ସାଙ୍ଗରେ ଏଇଠି ଆପଣମାନେ ଦେଖିପାରୁଥିବେ, AgriStack farmer ID mandatory registration under CM Kisan portal। ମାନେ ଯଦି ଆପଣଙ୍କ ନାଁରେ ଜମି ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି ସିଏମ୍ କିଷାନ ପୋର୍ଟାଲ ପାଇଁ। ଠିକ୍ ଅଛି, ଯଦି ଆପଣମାନଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ଭୂମିହୀନରେ ଆପ୍ଲାଏ କରିପାରିବେ। ତ ଭୂମିହୀନରେ ମାତ୍ର 12,500 ଟଙ୍କା ଆପଣମାନଙ୍କୁ ମିଳିବ ତିନୋଟି ଇନଷ୍ଟଲମେଣ୍ଟରେ। ତ ଯେଉଁମାନଙ୍କ ନାଁରେ ଜମି ନାହିଁ, ସେମାନେ ଭୂମିହୀନରେ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କ ନାଁରେ ଜମି ଅଛି, ସେମାନେ କ'ଣ କରିବେ ନା, ସେମାନଙ୍କୁ ଯଦି ଆପଣମାନେ କରିଥିଲେ, ତ ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ ଏମିତି କିଛି ଶୋ କରୁଛି, ତାହେଲେ ଆପଣମାନେ ତାକୁ ରେଜିଷ୍ଟର କରିଦିଅନ୍ତୁ। ନିଜ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏଇଟା କରିପାରିବେ। ଠିକ୍ ଅଛି, ତା ସାଙ୍ଗରେ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯିବେ, ତାଙ୍କୁ କହିବେ ଯେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ସିଏମ୍ କିଷାନର, ଯଦି ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେ ତାଙ୍କୁ କରିଦେବେ। ଠିକ୍ ଅଛି, ତା ସାଙ୍ଗରେ ଯଦି ଆପଣମାନେ ଏଗ୍ରିଷ୍ଟାକ୍, ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣମାନେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ସେଥିରେ ଆପଣ ଯେଉଁ ପ୍ଲଟ୍ ନମ୍ବର କିମ୍ବା ଖାତା ନମ୍ବର ଆପଣମାନେ ଯାହା ଦେଉଛନ୍ତି, ତାକୁ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ସେଇଟା ହିଁ ଦେବେ। ତାହେଲେ ଯାଇ ଆପଣମାନଙ୍କର ସବୁ ଠିକ୍ ହେବ, ନହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ପଛରେ ହେଇଯିବ। କାରଣ ଏମିତି ବହୁତ ଲୋକଙ୍କର ଏମିତି କିଛି ଏବେ ପ୍ରୋବ୍ଲେମ୍ ଶୋ କରୁଛି। ଠିକ୍ ଅଛି, ସାଙ୍ଗରେ ଏବେ ଆମେ ଜାଣିବା ଯେ ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟଟି କେବେ ମିଳିବ। ତ ଦେଖନ୍ତୁ, ସିଏମ୍ କିଷାନରେ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଦିନ ଆପଣମାନଙ୍କୁ ପଇସା ମିଳେ। ତ ଅକ୍ଷୟ ତୃତୀୟା ତ ଆପଣମାନଙ୍କୁ ପଇସା ମିଳିଛି, ତ ନୂଆଖାଇ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଆସିବାକୁ ଯାଉଛି। ତ ସେପ୍ଟେମ୍ବର ମାସରେ ଆପଣଙ୍କୁ ପଇସା ମିଳିବ ସିଏମ୍ କିଷାନର। ଠିକ୍ ଅଛି, ସୋ ଏଇଥିଲା ଆଜିର ଭିଡ଼ିଓ। ଆପଣମାନେ ଜାଣିଲେ ସିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟଟି ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ହିଁ ମିଳିବାକୁ ଯାଉଛି। ତ ଯଦି ଭିଡ଼ିଓ ପସନ୍ଦ, ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।